ତ ହାଏ ସାଙ୍ଗମାନେ, ନମସ୍କାର। ତ ପବନ କେତେ ଜୋର ହେଉଛି ଆପଣମାନେ ତ ଦେଖିପାରୁଥିବେ। ଆଉ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ଆଉ ବର୍ଷା ଲଘୁଚାପ ହେଇଥିଲା ଆଉ ବର୍ଷା ଲଗାତାର 5 ଦିନ ହେଇଛି। ଆଉ ସେ 5 ଦିନରେ ଟିକେ ବି ସେ ଛାଡ଼ିନି। ବହୁତ ସାରା ବର୍ଷା ହେଇଛି, ଯେଉଁଥିପାଇଁ କି ପାଣି କେଉଁଭଳି ଭାବରେ ହେଇଯାଇଛି ଆଉ ଆମର କ'ଣ ସବୁ କ୍ଷୟକ୍ଷତି ହେଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ସବୁ ଦେଖେଇବି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ମୁଁ ପୂର୍ବରୁ କରିଥିବା ଭିଡ଼ିଓ ଆଉ ଏବେ କରିଥିବା ଭିଡ଼ିଓ ଦୁଇଟା ଯାକ ପକାଇଦେବି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଇଟା ମୁଁ ପୂର୍ବରୁ କରିକି ରଖିଥିଲି। ଏଇ ଭିଡ଼ିଓଟି ମୁଁ ପକାଇ ପାରିନଥିଲି, ଭାବିଲି ଏବେ ପକାଇଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଜାଗା ଦେଖାଉଛି, ଏଇଟା ଗୋଟେ ଦେଖିପାରୁଥିବେ ଦୁଇଟି ଘର ମଝିରେ ଗୋଟେ ମାନେ ଗଳି, ଯେଉଁଥିରେ କି ଆମେ ଯିବା ଆସିବା କରୁ ଏଇ ଗଳିରେ। ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଆମେ ଏଇ ଗଳିରେ ଯିବା ଆସିବା କରୁଥିଲୁ, କିନ୍ତୁ ଏବେ ଯିବା ଆସିବା କରୁନୁ। କାରଣ ଆମେ ଏଇଠି ରାସ୍ତା ପାଇଁ, ମାନେ ଆମେ ଯିବା ଆସିବା କରିବା ପାଇଁ ଆମକୁ ତ ଗୋଟେ ରାସ୍ତା ଦରକାର ନା। ତ ସେଥିପାଇଁ ଆମେ ଏଇ ମାନେ ଆମର ଯେହେତୁ ଏଇଠି ଗୋଟେ ପୋଖରୀ ଅଛି, ଅଳ୍ପ କିଛି ଜାଗା ଅଛି, ସବୁ ନାହିଁ, ତ ସେଇଠୁ ଲଗେଇକି ଆଉ ଅନାବାଦ ବି ମାନେ ଅଛି ଜନସାଧାରଣଙ୍କର ଯେଉଁ ଜାଗାଟା, ତ ତାକୁ ଲଗେଇକି ଆମେ ଏଇଠି ମାଟି ଆଣିକି, ଆମେ ଏଇଠି ଦେଖିପାରୁଥିବେ ମାଟି ଆଣିକି ରଖିଛୁ। ଆଉ ବାକି ମାଟି ସବୁ ରୋଡ଼ କରିବା ପାଇଁ ପକେଇଛୁ। ଆଉ ଏଇ ପୋଖରୀଟା ବହୁତ ଖାଲ ଥିଲା। ଆଉ ଦେଖିପାରୁଥିବେ କେତେ କଷ୍ଟରେ ଆମେ, ମାନେ ମୁଁ, ମୋ ମାନେ ଆମ ବୋଉ ଆଉ ମୋ ସ୍ୱାମୀ, ଆମେ ତିନି ଜଣ ମିଶିକି କେତେ କଷ୍ଟରେ ଆମେ ମାଟି ପକାଉଛୁ। ମୁଣ୍ଡରେ ବୋହିକି ଥଳିଆ ଦେଇକି ଆମେ ମାଟି ପକେଇକି ରାସ୍ତା କରିବା ପାଇଁ ମାଟି ପକେଇଥିଲୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ଷା ଯେଉଁ ହେଇଛି 5 ଦିନ ଯାକ ହେଲା, ସେ ବର୍ଷା ଆମର କ'ଣ ସବୁ କ୍ଷୟକ୍ଷତି କରିଛି ଆପଣମାନେ ଦେଖନ୍ତୁ। ସାଇଡ଼୍ରେ ଆମେ କେତେ ସାରା ବସ୍ତା ପକେଇଥିଲୁ ଆଉ ବହୁତ ସାରା ବସ୍ତା ପରେ ବି ପକେଇଥିଲୁ, ଯେଉଁଟାକି ଭିଡ଼ିଓ ହେଇନି। ଆଉ ବହୁତ ଚଉଡ଼ା ବି ଆଉ ଟିକେ କରିଥିଲୁ। ତ ଏଇଠି ଦେଖିପାରୁଥିବେ, ପୁରା ପୋଖରୀ ଟାଇପ୍ରେ ଦେଖାଯାଉଥିବା, ଆପଣମାନଙ୍କୁ ଦେଖାଯାଉଥିବା ପୋଖରୀଟି, କିନ୍ତୁ ପୋଖରୀ ନୁହଁ, ସେଇଟା ଗୋଟେ ବିଲ, ଆଉ ଯେଉଁଟାକି ପୋଖରୀ ଭଳି ପୁରା ଦେଖାଯାଉଛି। ଆହୁରି ଏତିକି ମାଟି ବି ଅଛି ଆମର ପକେଇବାକୁ, ତ ତାକୁ ବି ପକେଇ ହେଲାନି, ବର୍ଷା ହେଇଗଲା। ଆଉ ଦୁଃଖର କଥା ଏଇଟା କି ମାନେ ଯେତିକି ଦିନ ବର୍ଷା ହେଲା, ସେତିକି ଦିନ ପାଣି ସବୁ ଗାଁ ସାରା ପାଣି ସବୁ ଏଇ ପୋଖରୀକି ଗଡ଼ିଲା, କାହିଁକିନା ସମସ୍ତେ ଉଚ୍ଚାରେ ଅଛନ୍ତି। ଏଇ ପୋଖରୀଟା ଯେହେତୁ ତଳି ଜାଗା, ତ ସେଥିପାଇଁ ଏ ପୋଖରୀକି ସବୁ ଗାଁ ସାରା ପାଣି ଗଡ଼ିକି ଏତିକି ଫୁଲ୍ ଫୁଲ୍ ହେଇଯାଇକି ମାନେ ଆମ ଦୁଆର ପାଖକୁ ବି ପାଣି ପଳେଇ ଆସିଲାଣି। ଦୁଃଖର କଥା ଏଇଟା କି ମାନେ ଆଜିକା ଡେଟ୍ରେ ଏ ଗାଁରେ ଗୋଟେ ମାନେ ନାହିଁ, ଡ୍ରେନ୍ଟେ ନାହିଁ, ଯେଉଁଥିପାଇଁ କି ପାଣି ନିଷ୍କାସନ ହେବା ପାଇଁ। ଆଉ ଆପଣମାନେ ତ ଦେଖିପାରୁଥିବେ, ବର୍ଷାରେ ଆମେ ଯିବା ଆସିବା କେମିତି କରିବୁ। ଆଉ ଏଇଟା ତ ବର୍ଷା ଦିନ ଆରମ୍ଭ ମାତ୍ର, ଲାଷ୍ଟ ଯାଏ ଆମର କ'ଣ ଅବସ୍ଥା ହେବ ଆପଣମାନେ ତ ଇମାଜିନ୍ କରିପାରୁଥିବେ। ତ ଆଉ କ'ଣ କହିବି? ତ ସରକାରଙ୍କୁ ଏତିକି ଅନୁରୋଧ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଡ୍ରେନ୍ ତିଆରି କରନ୍ତୁ। ଏ ଗାଁରେ ବି ଡ୍ରେନ୍ ନିହାତି ଦରକାର, କାହିଁକିନା ଡ୍ରେନ୍ ନହେଲେ ପାଣି ନିଷ୍କାସନ ହେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ସାଧାରଣ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଦୟାକରି ଡ୍ରେନ୍ଟେ ମାନେ ତିଆରି କଲେ ସମସ୍ତେ ଉପକୃତ ହେବେ। ତ ଭିଡ଼ିଓଟି ତ ଏତିକି,